ଭଲ ଲାଗିଲା। ମୁଁ ଜାଣିନଥିଲି ଏମାନଙ୍କର ଏତେ କାର୍ଯ୍ୟକଳାପ। ଏମାନେ ସିଲୁଆର ବାବୁ ଯେଉଁ ଅଛନ୍ତି ଏଠି, ସେ ନିଜେ ଗୋଟେ ଗୁରୁ। ତାଙ୍କର ଏତେ ଇନଭଲଭମେଣ୍ଟ ଅନ୍ୟ ଭାଗରେ ସେଟା ମୁଁ ଜାଣିନଥିଲି। ତାଙ୍କର ଏଇ ଆଙ୍ଗେଲଟା, ଏଇ ସାଇଡ଼ଟା ଜାଣିକି ମୋତେ ଭାରି ଖୁସି ହେଲି। ଆଗାମୀ ଦିନରେ ମୋତେ ଲାଗୁଛି ତାଙ୍କ ସାଙ୍ଗରେ ଆମର ଗୋଟେ ଅଲଗା ଜର୍ଣ୍ଣି ହେବ, କାରଣ ମୁଁ ଯେଉଁ ଛୋଟକାଟିଆ କାମ କରୁଛି ତା ଦେହରେ ବହୁତ ସମନ୍ୱୟ ରହୁଛି, ବହୁତ ଗୋଟେ ସାମଞ୍ଜସ୍ୟ ରହୁଛି। ଆଉ ନିଜେ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି, ଗୋଟେ ଏକାଡେମୀ କରିଛନ୍ତି, ଡାକ୍ତରମାନଙ୍କୁ ନେଇକି ଲୋକଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଏମିତି ଗୋଟେ ଗୋଟେ ଲୋକ ଯଦି ମୋତେ ମାନେ ମୋ ସାଙ୍ଗରେ ଯଦି ମିଳିଯିବେ ଆଗରେ, ମୋତେ ଲାଗୁଛି ମୋର ନିଜର ଜର୍ଣ୍ଣିଟା ଆଗରେ ବହୁତ ସୁଗମ ହେବ।
ବହୁତ ଭଲ କାମ କରୁଛନ୍ତି ସିଲୁ ବାବୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ପିଲାମାନଙ୍କୁ ଯେଉଁ ଶିକ୍ଷା, ତା ସହିତ ପରିବେଶ ପାଇଁ ଏବଂ ସ୍ୱାସ୍ଥ୍ୟ ସଚେତନତା ଏବଂ ବହୁତ ଗୁଡ଼ିଏ ଭଲ କାମ, ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଶୁଭେଚ୍ଛା ଜଣାଉଛି। 8 ବର୍ଷର ଏ ସଂସ୍ଥା ପଦାର୍ପଣ କରିଛି। ଆଶା କରିବି ସେମାନେ ଏଇଭଳି ଭଲ କାମ କରିବେ, ସଂସ୍ଥା ଆଗକୁ ଯିବ, ଲୋକଙ୍କର ସେବା କରିବ ଏବଂ ନାଁ କରିବେ।
ଆଜିର ଶୁଭଶ୍ରୀ କଳା କେନ୍ଦ୍ରର ଯେଉଁ ଅଷ୍ଟମତମ ଆନୁଆଲ ଡେ ସେଲିବ୍ରେସନ୍ ସେମାନେ କରୁଛନ୍ତି, ଆଉ ତାଙ୍କର ଯେଉଁ ଶୁଭଚିନ୍ତନ ନୂଆ ଅର୍ଗାନାଇଜେସନର ଆଜି ପ୍ରତିଷ୍ଠା ଦିବସ ଥିଲା। ତ ବିଗତ 8 ବର୍ଷ ଧରି ସିଲୁ ବାବୁ ଆଉ ତାଙ୍କର ଯେଉଁ ଅନ୍ୟ କର୍ମକର୍ତ୍ତାମାନେ ନିରପେକ୍ଷ ଭାବରେ ସେ ଏଇ ସମାଜରେ ସେବା କରି ଆସୁଛନ୍ତି। ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଡ୍ୟାନ୍ସ ଶିଖାଉଛନ୍ତି, ଏଇ ଜାଗାରୁ ବହୁତ ଜଣ ପିଲା ଆଜି ଭୁବନେଶ୍ୱର, ଭୁବନେଶ୍ୱର ବାହାରେ ଓ ବହୁତ ଜଣ ଦେଶର ବିଭିନ୍ନ ସ୍ଥାନରେ ଯାଇ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମର ଓଡ଼ିଶାର ଯେଉଁ କଳାକୃତିକୁ ସେମାନେ ବାହାରେ ଭଲ ଭାବରେ ତାକୁ ଆଦୃତ କରିପାରୁଛନ୍ତି। ତ ଆମ ସମସ୍ତଙ୍କର ଚେଷ୍ଟା ରହୁ କି ତାଙ୍କର ସବୁବେଳେ ଯେତେ ଚେଷ୍ଟା ଆମେ ତାଙ୍କୁ ହେଲ୍ପ କରିପାରିବା। ଆମେ ହସ୍ପିଟାଲ ତରଫରୁ ମଧ୍ୟ ତାଙ୍କର ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ରହିଛି, CSR activities ରହୁଛି, ସେଇଥିରେ ଆମେ ଚେଷ୍ଟା କରୁଛୁ ଯେତେ ମ୍ୟାକ୍ସିମମ୍ ହେଲ୍ପ କରିବା ପାଇଁ, ଆଉ ସେଇଟା ଜାରି ରହିବ ସବୁବେଳେ ପାଇଁ।
କଳା ବିକାଶ କେନ୍ଦ୍ର ତାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଥିଲା। ତା ଦେହରେ ଗୋଟେ ଚିନ୍ତାଧାରା କଲା ଶୁଭଚିନ୍ତନ ଓଡ଼ିଶା ଆରମ୍ଭ କରିବା ପାଇଁ, କାହିଁକି ନା ଆଜିକାଲି ସମାଜ ପାଇଁ ଯେଉଁ କଳୁଷିତ ସବୁ ବାହାରୁଛନ୍ତି, ସେଥିପାଇଁ ଗୋଟେ ଲକ୍ଷ୍ୟ ନେଇ ଆମେ ବାହାରିଲୁ। ସମାଜରେ କିଭଳି ଭାବରେ ଆଜି ଛୋଟ ପିଲାମାନେ ଅବହେଳିତ ହେଉଛନ୍ତି, ଗରିବ ଲୋକମାନେ ଅବହେଳିତ ହେଉଛନ୍ତି, ବୃକ୍ଷ ଉପରେ ସବୁ ନଜର ନାହିଁ, ସେଥିପାଇଁ ଆମେ ସବୁବେଳେ ପାଇଁ ରହିଲୁ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କ ଭୋକିଲା ପେଟରେ ଆହାର ଦେବା ପାଇଁ, ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ନିଶ୍ଚିନ୍ତ ଆମର ସବୁବେଳେ ଆଗରେ ରହିବ ଏଇ ଶୁଭଚିନ୍ତନ ଓଡ଼ିଶାର ଲକ୍ଷ୍ୟ। ଆମର ଚିନ୍ତା ଓଡ଼ିଶା ଚିନ୍ତା, ଆମର ଲକ୍ଷ୍ୟ ଶୁଭଚିନ୍ତନ ଓଡ଼ିଶା। ଏ ସ୍ଲୋଗାନଟି ଆମର ସବୁବେଳେ ପାଇଁ ରହିବ। ମୋ ସହିତ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତ ମିଡ଼ିଆ ଭାଇମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ସହିତ ଆଗକୁ ରୁହନ୍ତୁ, ନିଶ୍ଚିନ୍ତ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ। ଆପଣମାନଙ୍କର ସାହାଯ୍ୟ, ଏଇ ବନ୍ଧୁମାନଙ୍କର, ସମସ୍ତ ବନ୍ଧୁମାନଙ୍କର ସାହାଯ୍ୟରେ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିବି। ଶୁଭଚିନ୍ତନ ଓଡ଼ିଶା ନିଶ୍ଚିନ୍ତ ବଢ଼ିବ, ଶୁଭଶ୍ରୀ କଳାବିକାଶ କେନ୍ଦ୍ର ନିଶ୍ଚିନ୍ତ ବଢ଼ିବ। ଏତିକି ଲକ୍ଷ୍ୟ ମୋର ଆଶା।
ମୁଁ ତ ପ୍ରଥମେ ଜାଣିଥିଲି ଶୁଭଶ୍ରୀ କଳାବିକାଶ କେନ୍ଦ୍ର ଗୋଟେ କଳା ବେସ୍ର ଗୋଟେ ସଂଗଠନ। ମୁଁ ଆସିଛି ୟା ପୂର୍ବରୁ ବି ତାଙ୍କ ପ୍ରୋଗ୍ରାମକୁ। ତାଙ୍କର ଯେଉଁ ନୃତ୍ୟ ଇନଷ୍ଟିଚ୍ୟୁଟଟା ଅଛି ମୁଁ ଜାଣିଛି। ପରେ ସେ ଯେଉଁ ସିଲୁବାବୁ ଯେଉଁ ଗୋଟେ ନୂଆ ଲଞ୍ଚ କରିଲେ ଆଜି ଶୁଭଚିନ୍ତନ ଓଡ଼ିଶା, ତା ଦେହରେ ସେମାନେ ସମାଜ ପ୍ରତି ଯେଉଁ କାମ କରୁଛନ୍ତି ବହୁତ ସ୍ୱାଗତଯୋଗ୍ୟ, ତାଙ୍କୁ ଧନ୍ୟବାଦ ମଧ୍ୟ ଦେବି। ଆଉ ବୃକ୍ଷ ଉପରେ ଯେଉଁ ଆଜି ଟପିକରେ ଗୋଟେ ମେନ୍ ଜିନିଷ ଥିଲା ବୃକ୍ଷ, ତ ସେଥିପାଇଁ ମୁଁ ନିଶ୍ଚିତ କହିବି ଯେ ବୃକ୍ଷ ହିଁ ଜୀବନ। ଆମେ ତ ଗୋଟେ ମାନେ କ'ଣ ଗୋଟେ ଗାଁ ଏରିଆରେ ରହୁଛୁ, ଆମେ ଗଛ ବି ଦେଖୁଛୁ, କିନ୍ତୁ ଏମିତି ବି ଜାଗା ଅଛି ଯେଉଁଠି ଗଛ ନାହିଁ। ତ ସେଥିଲାଗି ଆଜିର ଏଇଟା ବହୁତ ଖୁସିର କଥା। ମୁଁ ସିଲୁବାବୁଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କ ପରିବାର ପ୍ରତି ଆଭାରୀ ଏବଂ ସମସ୍ତଙ୍କ ବାଲିଅନ୍ତାର ସମସ୍ତ କଳାପ୍ରେମୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ।
ଏଇ ଯେଉଁ ଶୁଭଚିନ୍ତନ ଅନୁଷ୍ଠାନ ରହିଛି, ତାଙ୍କର ଯେଉଁ ମହତ୍ କାର୍ଯ୍ୟ କରିବାର ଯେଉଁ ଉଦ୍ଦେଶ୍ୟ ରହିଛି, ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି, ତାଙ୍କ ସହିତ ଅଛି। ଆଣ୍ଡ ବହୁତ ଖୁସି ଲାଗିଲା ଆଜି ଆସିକି ଏତେ ଟ୍ୟାଲେଣ୍ଟେଡ୍ ପିଲାମାନେ, ଶୁଭଶ୍ରୀ କଳା କେନ୍ଦ୍ରର ଏତେ ଟ୍ୟାଲେଣ୍ଟେଡ୍ ପିଲାମାନେ ପରଫର୍ମ କଲେ, ତାକୁ ଦେଖି ମୋତେ ବହୁତ ଭଲ ଲାଗିଲା। ମାନେ ପରିବେଶଟା ସବୁବେଳେ ଛୋଟରୁ, ମାନେ ଗୋଟେ ପିଲାଟେ ଜନ୍ମ ହେବ ମାନେ ସେ ପରିବେଶ ସହିତ ହିଁ ଆସୋସିଏଟ୍ ହେଇକି ଥାଏ, ସେ ଫ୍ୟୁଚରରେ ଯେଉଁ ବି ପ୍ରଫେସନ୍ ଯାହା ଥାଉ। ଆଣ୍ଡ ଆଜ୍ ଏ ସେଲିବ୍ରିଟି ତ ନୁହେଁ, ପ୍ରତ୍ୟେକ ମଣିଷଙ୍କର ଗୋଟେ ଦାୟିତ୍ୱ to do something for the society and for the environment. ତ ଯେତେବେଳେ ସମୟ ମିଳୁଛି, ଯାହା ମିଳୁଛି, ଆମେ ସମସ୍ତେ ଚେଷ୍ଟା କରିବା କଥା ଗଛ ଲଗେଇବା, କ୍ଲିନ୍ ରଖିବା, ଗ୍ରୀନ୍ ରଖିବା, ପରିବେଶ ପାଇଁ ଯେତେ ଅଧିକ ଯାହା କରିବା କଥା ସେୟା କରିବା।
ଆଜି କୁନି କୁନି ପିଲାଙ୍କ ପାଖକୁ ଆସିଛି ଶୁଭଚିନ୍ତନ ଓଡ଼ିଶାର ଗୋଟେ ସୁନ୍ଦର ପ୍ରୟାସ, କଳାକୁ ଆଉ ପରିବେଶକୁ ସୁନ୍ଦର ଭାବରେ ଆଗକୁ ନେବା ପାଇଁ ଗୋଟେ ବହୁତ ଭଲ ପ୍ରୟାସ। ଆଉ ମୁଁ ଆଜି ବହୁତ ଖୁସି ଯେ ଏଇଠି ଏତେ କୁନି କୁନି ପିଲାମାନଙ୍କ ସାଙ୍ଗରେ ଗୋଟେ ସମୟ ବିତାଇବା ପାଇଁ ସୁଯୋଗ ମିଳିଛି। ନୂଆ ବର୍ଷ ଆହୁରି ରଙ୍ଗୀନ ହେଇଯାଇଛି କୁନି କୁନି ପିଲାଙ୍କର ପରଫର୍ମାନ୍ସ ଆଉ ଡ୍ୟାନ୍ସ ଦେଖିକିରି।
ସବ୍ୟସାଚୀ ଗୋଟେ ପ୍ରକାର ଜଣେ ଭଲ ଆକ୍ଟର ଏବଂ ଭଲ ସୋସିଆଲ ଆକ୍ଟିଭିଟିଜରେ ମଧ୍ୟ ରୁହନ୍ତି। ମନ ଭିତରେ ଗୋଟେ ଛୋଟବେଳୁ କିଛି ପ୍ରୟାସ ଥିଲା କି ଯେଉଁ ଅଭିନେତା ହେବା ପରେ ଏ ସୋସିଆଲ ଆକ୍ଟିଭିଟିଜକୁ ଫେରିବା?
ଯେତେବେଳେ ଗୋଟେ କଳାକାର ହିସାବରେ ମୋତେ ଦର୍ଶକ ଏତେ ଭଲ ପାଇବା ଦେଇଛନ୍ତି, ଆଜି ମୁଁ ଯେଉଁଠି ବି ଅଛି କେବଳ ସେ ଦର୍ଶକଙ୍କ ଭଲ ପାଇବା ପାଇଁ ଅଛି। ତ ଯେହେତୁ ଏଇ ସମାଜର ଭଲ ପାଇବା ପାଇଁ ବୋଲି ମୋତେ ଆଜି ଗୋଟେ ହିରୋ ବୋଲି କୁହାଯାଉଛି, ତ ସେଇ ସମାଜ ପାଇଁ କିଛି କରିକି ଯଦି ରିଅଲ୍ ହିରୋ ହେଇପାରିବି, ତାହେଲେ ବୋଧେ ସମାଜ ଆହୁରି ଅଧିକା ଖୁସି ହେବ। ତ ସେଇଟା ହିଁ ମୋ ମନ ଭିତରେ ସବୁଥିରେ ସବୁବେଳେ ଥାଏ। ଆଉ ଯେଉଁ ଭଲ ପାଇବା ଦର୍ଶକଙ୍କ ପାଖରୁ ପାଇଛି ବୋଲି ଆଜି ମୋର ଏତେ ବଢ଼ିଆରେ ସବୁକିଛି ଚାଲିଛି, ସେଇ ଦର୍ଶକ, ସେଇ ସମାଜ ଆଉ ସେଇ ଲୋକମାନଙ୍କ ପାଇଁ କେଉଁଠି ନା କେଉଁଠି, କେତେବେଳେ ନା କେମିତି ସୁଯୋଗ ଅନୁସାରେ ଆଉ ମୋର ସାମର୍ଥ୍ୟ ଅନୁସାରେ ସବୁବେଳେ ମୁଁ ଠିଆ ହେବା ପାଇଁ ଆଉ ଭଲ କାମ କରିବା ପାଇଁ ଚେଷ୍ଟା କରୁଥିଲି।
ଓଡ଼ିଶାବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କ ପାଇଁ ସମସ୍ତଙ୍କୁ କହିବି ଯେ ଯେମିତି 2020 କ୍ରିକେଟ ମ୍ୟାଚ୍ ସବୁବେଳେ ଛକା ଚୌକା ବର୍ଷା ହୁଏ, ବର୍ତ୍ତମାନ ସେଇ 2020 ନୂଆ ବର୍ଷରେ ସମସ୍ତଙ୍କ ଜୀବନରେ ଖୁସିର ବର୍ଷା ହଉ, ଛକା ଚୌକା ମାର୍କା।